ତ ଏଇଟା ଦେଖିପାରୁଥିବେ, ମଟନ୍ ପୁରା ବହୁତ ଜଲ୍ଦି ରେଡ଼ି ହେଇଛି। 10:30 ବେଳୁ ମଟନ୍ ରେଡ଼ି। ପିସ୍ ପୁରା ମାନେ ବଡ଼ ବଡ଼ ପିସ୍ ପୁରା ରହୁଛି। ଆଉ ମଟନ୍ରେ ଚର୍ବି ପୁରା ଖାସି, ଆଉ ଖାସି ମାନେ ଚର୍ବି। ଆଉ ଏଇଠି ମାଛ ଭଜା ବି ଥୁଆ ହେଇଛି। ଠିକ୍ ଅଛି, ମାଛ ବି ଖାଇପାରିବେ, ଚିକେନ୍ ବି ଖାଇପାରିବେ। ଅଣ୍ଡା ଆଜି ନାହିଁ?
ଆଜ୍ଞା, ଅଣ୍ଡା ତରକାରୀ ହବ, ମାଛ ହବ, ଅଣ୍ଡା ହବ, ଚିକେନ ହବ, ମଟନ ହବ, ବିରିୟାନୀ ହବ ଆଇଁଷରେ।
ତ ହେ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆଜି ସକାଳ 10:30ରୁ ଉଠିକି ଆଇଛି ଆଉ ଗୋଟେ ନୂଆ, ମାନେ ନୂଆ ଗୋଟେ ଜାଗାକୁ, ମାନେ ଯେଉଁଠିକି ଥରେ ଆସିଥିଲି ନୂଆ ନୂଆ, ସେଠୁ କିନ୍ତୁ ମଟନ୍ ନ ଖାଇ ଫେରି ଯାଇଥିଲି। ତ ଆଜି ମୁଁ ଜଲ୍ଦି ଆସିଛି ଆଉ ବୁଧବାର ଦେଖିକି ଆସିଛି 10:30ରୁ। ଆଉ ଯିବା ଦେଖିବା। ଆଉ ଏ ଭିଡ଼ିଓଟା ମାନେ ଏ ଜାଗାଟା ତ ଆପଣ ମାନେ ପୂର୍ବରୁ ଜାଣିପାରୁଥିବେ, ମୁଁ ଦେଇଦେବି ଉପରେ ଇଏଟା, ଆପଣ ଦେଖିକି ମାନେ ଯଦି ଚିକେନ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ। ଆଜି ଆସିଛେ ଆମେ ମଟନ୍ ଖାଇବାକୁ। ଠିକ୍ ଅଛି, ଆଜି ପୁରା ମଟନ୍ ଖାଇକି ଯିବା, ଟେଷ୍ଟ କରି ଯିବା। ଚିକେନ୍ ତ ବୋବାଲ ଥିଲା, ମଟନ୍ ଦେଖିବା କେମିତି ହେଉଛି। ଠିକ୍ ଅଛି, ତ ଏଇଟା ହେଲା ଆମେ ଆସିଥିଲୁ ପୂର୍ବ ଥର ଯେଉଁଠିକି ଖାଲି ଚିକେନ୍ ଖାଇ ଯାଇଥିଲୁ। ଠିକ୍ ଅଛି, ସୁର ଭାଇଙ୍କ ସୁଆଦିଆ ହୋଟେଲରେ, ନାଇଁ ସେଇଟା ଥମ୍ବନେଲ୍ ଥିଲା ତାର। ଏଇଟା ଖାସି ମାଂସ ଯେଉଁଟା, ଯିବା ଭିତରକୁ ଯିବା ଦେଖିବା। ଠିକ୍ ଅଛି, ଆଉ ବହୁତ ଜଲ୍ଦି ଆଇଛି, ଦେଖନ୍ତୁ 10:30 ବାଜିଛି ଟାଇମ୍ ଏଇଠି, 10:30 ବି ବାଜିନି। ତ ମଟନ୍ ବି ରେଡ଼ି ହେଇଗଲାଣି କହୁଛନ୍ତି, ତ ଯିବା ଭିତରକୁ। ଆଉ ତ
ତରକାରୀ ଚିକେନ ଆଣିକି ପଲଟା।
ତ ଏଠି ସବୁ ତାଙ୍କର ଚାଲିଛି ଆଞ୍ଚରେ ଆଉ ରୋଷେଇ। ଏଇଟା କ'ଣ ଚାଲିଛି ଏଇଟା?
ଏଇଟା ବନ୍ଧାକୋବି ଭଜା।
ଆଚ୍ଛା, ଏଇଟା?
ସେଟା ଚିକେନ, ପୋଟଳ ଭଜା।
ସେପଟେ ପୋଟଳ ଭଜା ହେଉଛି। ଆଉ ଏଠି ଚିକେନ୍ ପଇଲା, ମଟନଟା ହେଇଗଲାଣି ଜଲ୍ଦି।
ସେପଟେ ମଟନ ହେଇକି ଥୁଆ ହେଇଛି।
ଆଉ ମଟନ
ଆମର ସାଢେ 10ଟା ବେଳକୁ କମ୍ପ୍ଲିଟ୍ ହେଇଯାଏ।
ବହୁତ ଜଲ୍ଦି ହେଇଯାଉଛି।
ମଟନ ବହୁତ ଶୀଘ୍ର ଆସେ। ଫାଷ୍ଟ ମଟନଟା ତିଆରି ହୁଏ।
ତାପରେ ଯାଇକି ଯା।
ହଁ, ମଟନଟା ଆଗ ତିଆରି ହବ। ମଟନ ଚିକେନ କରି ଆଉ ତରକାରୀ ଆଉ।
ଏଇଟା ଚିକେନଟା ହେଉଛି। ଆଉ ପୁରା ରୋଷେଇ ପୁରା ଜୋରସୋରରେ ଚାଲିଛି। ଆଉ ମଟନଟା ରେଡ଼ି ହେଇଯାଇଛି, ଆଉ ଯାହା ଉପରେ ରେଡ଼ି ହେବ ତାକୁ ଦେଖିବା। ଆଉ ମଟନଟା ପୁରା କଷ ଦେଖାହେଉଛି। ଆଉ ପିସ୍ ଦେଖିପାରୁଥିବେ କେମିତି କ'ଣ ରହୁଛି ଏଠି, ପୁରା ଏକଦମ ଯାହା କୁହନ୍ତି ମାନେ ସାଇଜିଆ ସାଇଜିଆ ପିସ୍ ରହୁଛି। ଆଉ ଚର୍ବି ରହୁଛି, ପ୍ଲସ୍ ସବୁ ପ୍ରକାର ପିସ୍ ରହୁଛି, ମାନେ ଏମିତି କିଛି ନାହିଁ କି ଆଉ ଟୋଟାଲି କାଟିଲେ ସବୁ ଆଙ୍କର। ଆଉ
30 କିଲୋ ମଟନ ପକେଇଲେ ଜାଗା ହବନି।
ହଁ, ସେ କଡ଼େଇଟା ବି।
ଥାଉ, ଡାଇରେକ୍ଟ ଡିସ୍ରେ ହୁଏ ଆଉ।
ହଁ, ନିଜେ ମାଲିକ ନିଜେ ରୋଷେଇଆ, ଏବେ ତାଙ୍କ ଅନୁସାରେ ସବୁ ଚାଲିଛି। ଆଉ
ମୋର 25 ବର୍ଷ ହେଇଗଲାଣି, ମୁଁ ନିଜେ ମାଲିକ, ନିଜେ ରୋଷେଇ। ମୋର ମିସ୍ତ୍ରୀ ମୁଁ ରଖେନି। ଆଉ ମୋ ପାଖେ ଗୋଟେ ପିଲା ଅଛି, ସେ 20 ବର୍ଷରେ ମିସ୍ତ୍ରୀ ହେଇଗଲାଣି। ସେ କୋଅପରେଟ୍ କରେ, ରୋଷେଇରେ ସବୁ କୋଅପରେଟ୍ କରେ।
ମାନେ ଓହୋ, ଧାନ କଟା ଟାଇମ୍।
ସେ ଗାଁକୁ ଯାଇକି ଧାନ କାଟି।
ଆଉ
ସିଏ ଅଲଗା ରୋଷେଇ କରେ, ମୁଁ ମୋର ନନଭେଜ ଗୁଡ଼ାକ ମୁଁ କରେ। ଆଉ ରଖିଲେ ତିନି ତିନିଟା ଭାଟିରେ ମିସ୍ତ୍ରୀ ଏତେ ଫାଷ୍ଟ କାମ
ହଁ, ସେ ତ ଦେଖୁଛି ଫଟାଫଟ କାମ।
ହଁ, ଏତେ ଫାଷ୍ଟ ମିସ୍ତ୍ରୀ କରିବନି।
ଏକା ବେଳେ ତିନିଟା ଜିନିଷ ଲାଗିଛି, ତିନିଟା ଜିନିଷ କାମ ଚାଲିଛି।
ତିନି ତିନିଟା ଭାଟିରେ ମିସ୍ତ୍ରୀ ରୋଷେଇ କରିପାରିବନି।
ହାତ ଚାଲିବନି ତ।
ସେ ଭଳିଆ ମିସ୍ତ୍ରୀ ଥିବେ, କିନ୍ତୁ ପ୍ରାୟ କରିପାରିବେନି, ଡରିବେ, ପୋଡ଼ି ପାରିବେନି।
ହଁ, ଲାଗିଯିବ। ତିନିଟା ଆଇଟମ୍ ଅଲଗା ଅଲଗା ତିନିଟା ଇଏରେ ଚାଲିଛି।
ହଁ।
ଏ ଚିକେନରେ ଖାଲି ଗରମ ପାଣି ଦିଆହେଉଛି, କଷା ହେଉଛି। କଷାଟା ହେଲା ମେନ୍।
କଷା ସଇଲାଣି, ଖାଲି ପାଣି ଯାଇକି।
ହଁ, ଖାଲି ପାଣି ଦିଆହେଇକି ଏବେ ଫୁଟିବ, କଷା ହେଇଗଲାଣି। କାମ ମାନେ ପୁରା ସୁପର ଫାଷ୍ଟ କାମ, ଏକା ବେଳେ ତିନିଟା ଜିନିଷ କାମ ହେଉଛି।
ଆପଣ ଦେଖନ୍ତୁ, ପ୍ରାୟ ହୋଟେଲରେ ଭଜା ଭାଜି ପାରିବେନି, ଛାଣିବେ। ଆମେ କିନ୍ତୁ ତାକୁ ପରଫେକ୍ଟ ଭଜା ଭାଜିବୁ ପୁରା।
ମାନେ ଦେଖନ୍ତୁ, ତେଲ ମାନେ ଟୋଟାଲ ନାହିଁ।
ଭଜା ଭଜା।
ଭଜା ମାନେ ଏଇଟାକୁ ଆକ୍ଚୁଆଲି ଭଜା ହିଁ କୁହନ୍ତି। ମାନେ ତେଲର ଗୋଟେ ମାନେ ଟୋପେ ଡ୍ରପ୍ ବି ପାଇବେନି ସେ ତେଲର। ଆଉ ସେପଟେ କାମ ହେଉଛି ସେପଟେ, ଆଉ ଏପଟେ ବିରିୟାନୀ ମାନେ ଚାଲିଛି। ଆଉ ଏପଟେ ଦମ୍ ଦେବା ପାଇଁ ଏବେ ରେଡ଼ି ହେଇଯାଇଛି। ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ିଯାଇଛି, ଆଉ ଉପରେ ପଡ଼ିଗଲା ଆମ ପିଆଜଟା। ତାପରେ ଏବେ ଦମ୍ ଦିଆହେବ ଆଉ ବିରିୟାନୀ ରେଡ଼ି। ପିଆଜ ପରେ ଏବେ ପଡ଼ିଗଲା ଆମ ଅମୁଲର ଘିଅଟା।
ସେପଟେ ଯାଅ, ତା ଇଏ।
ତ ଏପଟେ ବସି ପଡ଼ିଲା ବିରିୟାନୀ ଦମ୍ରେ। ଏଇଟା ପଡ଼ିଲା ଗରମ ମସଲା, ସିକ୍ରେଟ୍ ଗରମ ମସଲା। ତାପରେ ଦମ୍ ଦିଆହେବ।
ଢାଙ୍କଣା ଆଣି ଦିଅ।
ଏପଟେ ଇଏଟା ଚିକେନଟା ରେଡ଼ି ହେଇଯାଇଛି ଆଉ ସେପଟେ ଭଜାଟା ବି ରେଡ଼ି ହେଇଯାଇଛି।
ସରିଗଲା।
ସବୁ ଉଠା ହବ ଏଇନା ଆଉ।
ଏଇଟା ଉଠେଇ ଦିଅ, ସେଇଟା ବସା। ମାସ ଦିନ ଚାଲିଛି, ପୁଣି ରାତି କଲା ବେଳକୁ ପୁଣି ଦିନରେ ବେପାର କେତେବେଳେ କରିବି?
ହଁ, ଠିକ, ଗୋଟେ ଓଳି ଠିକ।
ମୋର ଦିନକୁ ଯେତିକି ମିଳିଲା ସେତିକି ମୁଁ ଶାନ୍ତି।
ଏକ୍ସଟ୍ରା ଲୋଭ କରିବାର ନାହିଁ କି ଦେହ ଖରାପ ହବ।
ମୁଁ ନାଇଁ, ଆଜି ନୁହଁ, ମୁଁ ଦୀର୍ଘ 25 ବର୍ଷ ହେଲାଣି ଏଇ ଧାରାରେ ଚାଲିଛି।
ଯାହା ହବ ଦିନରେ।
ଯାହା ହବ ଦିନରେ।
ଏଟା ମାଛ ଇଏ ପାଇଁ ହଉଛି।
ମାଛ ଝୋଳ ହବ, ଅଣ୍ଡା ଝୋଳ ହବ।
ଦିଟା ହବ ଏଥିରେ ହବ ଆଉ।
ଢାଙ୍କଣା ଆଣିବ, ଘୋରେଇବା, ଛିଡ଼କିବ।
ଧନିଆ ପତ୍ର, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଯାଇଛି ଆଉ।
ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିବ, କେବଳ ଏଇ କରି ପାଉଡର ସେତିକି ଆଉ।
ଦେଖିପାରୁଥିବେ, ଏତିକି ମସଲା ହିଁ ୟୁଜ୍ ହେଉଛି, ମାନେ ବେଶୀ ଆଡ଼ୁ ସାଡ଼ୁ ମସଲା କିଛି ନାହିଁ। ଧନିଆ, ଜିରା।
ପୁରା ଦେଶୀ ଦେଶୀ ଆଉ।
ଯାହା ମାନେ ଯୋଉଟା ନର୍ମାଲି ପଡ଼େ।
ସେ ତେଲ କହିବୁ ଗୋଦାମ ଘରେ ରହିବ କରୁଛନ୍ତି। ମତେ ବହୁତ ପଚାରୁଛନ୍ତି, ମତେ ପଚାରିଲେ ଲାଭ କିଛି ନାହିଁ। ମୁଁ ତ ମୋ ଜିନିଷ ଭଲ କହିବି। ଯୋଉ ଗ୍ରାହକ ଖାଉଛନ୍ତି, ଗ୍ରାହକ ଯଦି ଭଲ କହିଲା, ଧର ଆପଣ ଗ୍ରାହକ, ଆପଣ ମଟନ କହୁଛନ୍ତି କେମିତି ଲାଗିଲା, ସିଏ ଯଦି ଭଲ କହିଲା, ଲୋକ ଜାଣିବେ ନାଇଁ ଗୋଟେ ଗ୍ରାହକ ଭଲ କହୁଛି।
ତାହେଲେ ଭଲ।
ଆଉ ମୁଁ ତ ମୋ ଜିନିଷକୁ ଭଲ କହିବି।
ହଁ, ସେଟା ତ ସମସ୍ତେ ସମସ୍ତେ ଜିନିଷ ଭଲ ହିଁ କହିବେ। ଦେଖିପାରୁଥିବେ, ଏଇଟା ଆଗରୁ ଘର ଥିଲା, ଘରଟାକୁ ଭଙ୍ଗା ହେଇକି ଏବେ ହୋଟେଲ ହେଇଛି। ଯେହେତୁ ରୋଡ଼ ମାନେ ବଢ଼ିଆର ଥିଲା, ତ ଏଇଟାକୁ ଭାଙ୍ଗିକି ଆଗଟା ହୋଟେଲ କରୁଛନ୍ତି ଆଉ।
ଯାଅ, ସେପଟକୁ ଯାଅ।
ଏଇଟା ଆଳୁ ପଇଲା, ଏଇଟା କ'ଣ ପଇଲା?
ସୋରିଷ।
ସୋରିଷ ବଟା।
ସଞ୍ଜୟ।
ଦେଖିପାରୁଥିବେ, ସବୁ ଆଇଟମ୍ ପଡ଼ିବ, ଟକ୍ ଟକ୍ ହେଇକି ଫୁଟୁଛି ସବୁ, ମାନେ ବାହାରେ ପଡ଼ିଯାଉଛି।
ସେପଟକୁ।
ଏଇଟା ହେଲା ମାନେ ଆଞ୍ଚ ରୋଷେଇର ମାନେ ଖାସିୟତ, ମାନେ ଗରମଟା ସବୁ ଜାଗାରେ ମାନେ ଇକ୍ୱାଲି ପହଞ୍ଚିବ।
ପାଣି ଦବ, ଆଉ ସବୁ ଜିନିଷ ଦିଅ।
ତ ଏବେ ମାଛ ଆସିଗଲା, ଝୋଳ ରେଡ଼ି ହେଇଗଲା। ଝୋଳ ଖାଲି ଫୁଟିଲେ ମାଛଟା ପଡ଼ିବ ତା ଦେହରେ। ଆଉ ଏ ପୁରା ମାନେ ଏଥିରେ ଆଳୁ ରହୁଛି ଅଲଗା, ଏଥିରେ ମଟନ୍ ଅଲଗା। ଏଇଟା ସରି, ଏଇଟା କ'ଣ?
ଏଇଟା ଅଣ୍ଡା ଝୋଳ।
ହଁ, ଏଇଟା ଅଣ୍ଡା ଝୋଳ, ଆଉ ଏଇଟା ମାଛ ଝୋଳ, ଏଇଟା ଚିକେନ୍ ଝୋଳ, ମାନେ ଟୋଟାଲି ଅଲଗା ଅଲଗା ଟୋଟାଲି ରହିଗଲା। ଆମ ସହିତ ଅଛନ୍ତି ସୁର ଭାଇ, ଯିଏକି ହେଲେ ହୋଟେଲର ମାଲିକ।
ଆଜ୍ଞା ନମସ୍କାର। ହୋଟେଲ ମୋର ଆଜ୍ଞା 25 ବର୍ଷ ହୋଟେଲ।
25 ବର୍ଷ ହୋଟେଲ।
ଆଜ୍ଞା।
ଏଇଟା ବୋଧେ ଘର ଥିଲା, ଭଙ୍ଗା ହେଇକି ହୋଟେଲ ହେଇଛି।
ଆଜ୍ଞା, ହୋଟେଲ ତଳେ ଥିଲା, ଆଉ ଡିସେମ୍ବର ମାସ ବର୍ଷେ ହେଇଯିବ, ଏଇ ସବୁ NH ଆସି ତ ଭଙ୍ଗା ଭଙ୍ଗି କଲା ପରେ ଆମେ ଏଇ ଘରଟାକୁ ହୋଟେଲ କରିଦେଇଛୁ।
ଆଚ୍ଛା, ଘରଟାକୁ ହୋଟେଲ କରି।
ପିଲା ଏବେ ମୋ ପାଖରେ 7 ଜଣ କାମ କରୁଛନ୍ତି।
ଆଚ୍ଛା, 7 ଜଣ କାମ କରୁଛନ୍ତି।
ଆଜ୍ଞା।
ଆଉ ଆଜି କ'ଣ କ'ଣ ସବୁ ରହୁଛି?
ଆମର ଆଜି ମଟନ ହବ, ଚିକେନ ହବ, ମାଛ ହବ, ଅଣ୍ଡା ହବ, ଚିକେନ ବିରିୟାନୀ ହବ। ସାଧାରେ ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ଖଟା, ବଡ଼ିଚୁରା, ସାଧାରେ 5 7ଟା ଆଇଟମ ହବ ଆଉ। ଏଇଟା ଆମର ମାଛ।
ଏଇଟା ମାଛ ମସଲାଟା ରେଡ଼ି ହେଇଯାଇଛି।
ମାଛ ଝୋଳ ଫୁଟିନି, ଫୁଟିବ।
ଫୁଟିଲେ ମାଛଟା ପଡ଼ିବ।
ଆଜ୍ଞା, ସୋରିଷ ଝୋଳ। ଆଉ ଏଇଟା ଆମର ଚିକେନ।
ଆଚ୍ଛା, ଏଇଟା ଦେଖିପାରୁଥିବେ, ଚିକେନଟା ରହିଛି।
ଆଜ୍ଞା, ଏଇଟା ଆମର ଚିକେନ। ଏଇଟା ଅଣ୍ଡା ଝୋଳ ଫୁଟୁଛି।
ଏଇଟା ଅଣ୍ଡା ଝୋଳଟା ଦେଖିପାରୁଥିବେ ଫୁଟୁଛି।
ଏଇଟା ମଟନ।
ଏଇଟା ହେଲା ତାଙ୍କର ସ୍ପେଶାଲ ମଟନ।
ଏଠି ଗୋଟେ ମଟନ ଅଛି, ଏଠି ଗୋଟେ ମଟନ ଅଛି, ଦିଟା ମଟନ।
ଦିଟା। ଏଇଟା ଦିଟା ମଟନ ତାଙ୍କର ରହିଛି, ପୁରା ରେଡି ହେଇଯାଇଛି।
ଆଜ୍ଞା। ଏଇଟା ମଟନ।
ଆଉ ଉପରେ ଉପରେ ଦେଖିପାରୁଥିବେ ଚର୍ବି ଫର୍ବି କେମିତି ଭାସୁଛି।
ଆଉ ଏଇଟା ଏଇଟା କେବଳ ମଟନର ଆଳୁ।
ହଁ, ଏଇଟା ହେଲା ସେପାରେଟ ଆଳୁ ଖାଲି ଆଉ।
ହଁ, କେବଳ ମଟନର ଆଳୁ ଆଉ। ଆମର ମଟନ ମିଲଟା ରହିବ 180 ଟଙ୍କା। 4 ପିସ୍ ମଟନ ରହିବ, ଆଉ ଆଳୁ ରହିବ, ଝୋଳ ରହିବ, ବଡ଼ ବଡ଼ ଆଳୁ, ଏମିତିଆ ବଡ଼ ବଡ଼ ଆଳୁ ରହିବ। ଆଉ ଆପଣ ପଛରେ ବି ଆଳୁ ଝୋଳ ମାଗିକି ଖାଇପାରିବେ।
ହଁ, ଏକ୍ସଟ୍ରା ବି ଅଛି ଆଉ।
ଆଜ୍ଞା, ତା ସାଇଡରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଆଉ ଭଜା, ଖଟା, ଦି ଚାରିଟା ଆଇଟମ ରହିବ। ପିଲା ଆପଣ ଯାହା ମାଗିବେ, ପିଲା ଆମର ଦେବେ, ମନା କରିବେନି। ମଟନ ମିଲ୍ 180।
ଚିକେନଟା?
ହଁ, ଚିକେନ ମିଲ୍ଟା 120, 4 ପିସ୍ ଚିକେନ, ଆଳୁ ବି ରହିବ। ସିଏ ବି ସେମିତି ସାଧା ଆଇଟମ ତିନି ଚାରିଟା ରହିବ। ଆଉ ମାଛ 70, ଅଣ୍ଡା 70।
ଅଣ୍ଡା 70।
ଚିକେନ ବିରିୟାନୀ 120।
ଚିକେନ ବିରିୟାନୀ 120।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଆମେ ଏବେ ରେଡ଼ି ହେଇଯାଉ, ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟିକେ ରହୁଛି।
ଆଇଟମ୍ କ'ଣ କ'ଣ ଅଛି?
ଭାତ ରହିବ, ଡାଲି ରହିବ।
ତ ଇଏ ଦେଖିପାରୁଥିବେ, ଡାଲି ଅଛି।
ଭାତ ରହିବ, ଡାଲି ରହିବ।
ତାପରେ?
ଗୋଟେ ମିକ୍ସ ତରକାରୀ ରହିବ।
ଆଚ୍ଛା, ଏଇଟା ମିକ୍ସଟା।
ହଁ, ଶିମ ଭଜା ରହିବ, ଶିମ ମୂଳା ଭଜା।
ଏଇଟା ଶିମ ମୂଳା ଭଜା ରହୁଛି।
ଏଇଟା ବଡ଼ି ଚୁରା।
ଏଇଟା ବଡ଼ି ଚୁରା।
ବଡ଼ି ବାଦାମ ମିଶିକି। ଏଇଟା ବିଲାତି ଖଟା।
ଆଚ୍ଛା, ଏଇଟା ଖଟା ରହୁଛି।
ଆଜ୍ଞା, ଏଇଟା ଆଳୁ ଭର୍ତ୍ତା।
ତାପରେ ଏଇଟା ଆଳୁ ଭର୍ତ୍ତା ରହୁଛି।
ଏଇଟା କାକୁଡ଼ି ସାଲାଡ଼।
ଏଇଟା ସାଲାଡ଼ ଆଉ ଏଇଟା ଅଣ୍ଡା ବିରିୟାନୀ ପାଇଁ ଆଉ।
ଆଜ୍ଞା।
ଯିଏ ବିରିୟାନୀ ଖାଇବେ ତେବେ ଅଣ୍ଡା ଆଉ। ଏଇଟା ପୁରା ଆମର ମିଲ୍ଟା ପଳେଇ ଆଇଛି। ଓହ, ମଟନଟା ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ଡିଲିସିୟସ୍ ଡିଲିସିୟସ୍। ମାନେ ଆଉ ରହି ହେଉନି, ଟ୍ରାଏ କରିବା ଆଉ। ଆଉ ମାନେ ଦେଖିକି ଆଉ ମାନେ ପାଟିରୁ ଲାଳ ବାହାରିଲାଣି। ଦେଖିପାରୁଥିବେ ମଟନଟା ଏଇଠି। ତ ଫାଷ୍ଟ କ'ଣ କରିବା ନା, ମଟନଟାକୁ, ଠିକ୍ ଅଛି, ଏଥିରେ ଆମେ ପକେଇଦେବା। ଠିକ୍ ଅଛି, ତ ତାପରେ ଟେଷ୍ଟ କରି କେମିତି କ'ଣ ଲାଗୁଛି। ଫାଷ୍ଟ ଟିକେ ଏମିତି ଗୋଳେଇକି କ'ଣ କରିବା, ଗୋଟେ ଆଳୁ ଆଣିବା, ଆଳୁକୁ ଏମିତି ଭଲସେ ଏମିତି ଚକଟି ଦେବା। ଦେଖନ୍ତୁ, 1, 2, 3, 4, 5, ଚାରି ପିସ୍ ଦେଉଛି ମୋତେ, କିନ୍ତୁ ପାଞ୍ଚ ପିସ୍ ଟିକେ ଦେଇଦେଇଛନ୍ତି ଆଉ। ଠିକ୍ ଅଛି, ଆଳୁକୁ ଆମେ ଭଲସେ ଚକଟି ଦେବା, ଚକଟି ଦେବା। ହଁ, ଆଳୁ ବି ପୁରା ମେଲ୍ଟ ହେଇଗଲାଣି, ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ମେଲ୍ଟ। ପୁରା ଏ କ୍ଲାସ୍, ଆଉ କହିବିନି କିଛି। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ଆଉ ପୁରା ଅଳ୍ପ ତେଲ ମସଲା ତ ହେଇଛି। କିନ୍ତୁ ବାସ୍ନାରେ ଆପଣ ଭାତ ଖାଇଦେବେ, ଆଉ ମଟନ୍ ଖାଇବାକୁ ପଡ଼ିବନି। ଯଦି ଆପଣ ଆସୁଛନ୍ତି, ମଟନ୍ ସରିଯାଇଥିବ, ତ ମଉସାଙ୍କୁ ଟିକେ ଝୋଳ ଟିକେ ଖାଲି ଦେଇଦେବେ ଆଉ ଆଳୁ ଟିକେ ଦେଇଦେବେ, ସେଇଥିରେ ଭାତ ଖାଇଦେବେ। ମଟନ୍ ନଥିଲା ବେଳେ ଆଉ ଭାବିବେନି ମଟନ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ସେଇଥିରେ ଭାତ ଉଠିଯିବ। ଏଇଟା ରହିଲା ଖଟାଟା, ଟିକେ ପୁରା ଭୋଜି ଖଟା। ଆଉ ଏଠି ରହିଛି ତାଙ୍କର ପୁରା ଆମ ମୂଳା ଭଜା, ଆଉ ତାକୁ ଟିକେ ଟ୍ରାଏ କରିବା। ପୁରା ମାନେ ଘରୋଇ ରୋଷେଇ, ଭାବିବେନି ଯେ ମାନେ କେଉଁଠି ହୋଟେଲ କି ରେଷ୍ଟୁରାଣ୍ଟ ଆସି ଖାଉଛନ୍ତି। ଗୋଟେ ବନେଇବା, ତା ସହିତ ଗୋଟେ ପିସ୍ ଆଣିକି ଗୋଟେ ଦେଖନ୍ତୁ, ବୋବାଲିଆ ପିସ୍ ଦେଉଛି, ପୁରା ସଫ୍ଟ। ମାନେ ମାଂସ ଦେଖିପାରୁଥିବେ କେମିତି ନାଲି, ଆଉ କ୍ୱାଲିଟି ଦେଖିପାରୁଥିବେ ମାଂସର। ଆଉ ଏତେ ସିଝିଛି, ମାନେ ଇଏ ମାନେ ନିଶ୍ଚିନ୍ତ ମାନେ ଖାସି ନଥିଲେ ଏତେ ସିଝିବନି। ଦେଖନ୍ତୁ, ଆଉ ମାଂସ କ୍ୱାଲିଟି ଦେଖନ୍ତୁ, ନାଲି କେମିତି ହେଇଯାଇଛି ଏଇଠି, ପୁରା ଗୋଟା ଗୋଟା ହେଇଯାଉଛି ହାତରେ। ଏଇଠି ଦେଖିପାରୁଥିବେ, ମାନେ ମୁଁ ଖାଲି ଝୋଳ ଲଗେଇକି, ଏ ଦେଖନ୍ତୁ ମଟନ୍ ବଳିଛି, ଝୋଳ ଲଗେଇକି ମୁଁ ଖାଲି ଭାତ ଖାଇସାରିଲାଣି, ମାନେ ଏତେ ଟେଷ୍ଟ। ଦେଖିପାରୁଥିବେ କେମିତିଆ ପିସ୍ ରହୁଛି ଏଠି। ମାନେ ପଇସା ଉଠିଗଲା। ତ ମୁଁ ଆଉ ଥରେ ବି ଝୋଳ ପଳେଇଲା, ଦେଖିପାରୁଥିବେ। ମାନେ ଥରେ ଖାଇକି ବି ଆଉ ଥରେ ରିଫିଲ୍ ବି ହେଇପାରିବ। ଠିକ୍ ଅଛି, ତ ଆରାମସେ ଆସନ୍ତୁ, ପୁରା ପଇସା ମାନେ ଉଠିବାଟା 100% ସିଓର। ଥରେ ଖାଇବେ, ପୁଣି ଆଉ ଥରେ ମାଗିଲେ ଝୋଳ ଆଳୁ ବି ଦେଖନ୍ତୁ, ଝୋଳ ଆଳୁ ଟିକେ ଚର୍ବି ତାଙ୍କ ଖୁସିରେ ଦେଇଛନ୍ତି ଆଉ। ଠିକ୍ ଅଛି, ତ ଫାଇନାଲି ମୁଁ ଖାଇବା ପିଇବା ସରିଯାଇଛି। ତ ଯିବା, ପଇସାଟା ଦେବା, ଘରକୁ ଯିବା। ମାନେ ଖାଇକି ପୁରା ଓଃ, ଆଉ କିଛି କହିବିନି, ପୁରା ମନ ଶାନ୍ତି। ବୁଝିଲେ, ମଉସା ଯାହା କୁହନ୍ତି ସବୁ ମିଛ କଥା। ଆକ୍ଚୁଆଲି ହାତରେ ହିଁ ସବୁ ଟେଷ୍ଟ ଅଛି, ମାନେ ଯାହା ଖାଇବେ ଟେଷ୍ଟ। ମଉସା କୁହନ୍ତୁ ଯେଉଁ ଛେଳି ଆଇଲି, ଇଏ ଆଇଲି, ଇଏ କିଛି ବିଶ୍ୱାସ କରିବେନି, ହାତରେ ଟେଷ୍ଟ ଅଛି। ଯାହା ଘାଣ୍ଟି ଦେବେ, ଆଳୁ ଚକଟିକି ଦେଇଦେବେ ଆପଣ, ମାନେ ଭାତ ଉଠିଯିବ। ଆଉ ଲଙ୍କା ଲୁଣ ଦଳିକି ଦେଇଦେଲେ ବି ଭାତ ଉଠିଯିବ। ଆଉ ଏଇ ତ ଯାହା ଖାଇଲି ତ ମୋତେ ଭଲ ଲାଗିଲା, ମୁଁ ସବୁ ଖାଇଦେଇଛି, ଆଉ କିଛି ନାହିଁ। ଠିକ୍ ଅଛି। ଆକ୍ଚୁଆଲି ମାନେ ସୁରଜ ଯାହା କୁହନ୍ତୁ, କିନ୍ତୁ ହାତରେ କିନ୍ତୁ ଆକ୍ଚୁଆଲି ଟେଷ୍ଟ ଅଛି।
ସେମାନେ ଭଜା ହଉ, ସେ ଇଏ ହଉ, ସେଇ ଜିନିଷ ଘରେ ଭଲ ଲାଗିବନି, ସେଇ ଜିନିଷ ଏଠି ଭଲ ଲାଗୁଛି। ମାନେ ହାତଟାରେ ହିଁ ଆକ୍ଚୁଆଲି ଜିନିଷ ଅଛି ଆଉ କିଛି ରହସ୍ୟ ହାତରେ ଅଛି। ଆଉ ମାନେ ଯାହା ଲଙ୍କା ଦଳିକି ଚକଟି ଦେଲେ ବି ଆପଣ ପଖାଳ ଖାଇଦେବେ, ଏମିତିଆ ଟେଷ୍ଟ ଅଛି। ତ ଏବେ ଆମ ଖାଇବା ପିଇବା ସରିଯାଇଛି, ତ ଏବେ ଆମେ ଯିବା ଏବେ ଘରକୁ। ଆଉ ଯଦି ମଟନ୍ ଖାଇବାକୁ ଆପଣ ଇଚ୍ଛା ଅଛି, ତ ଏଇଟା ଆମର ପଡ଼ିବ ଠିକ୍ ବିଜୟ ଢାବା ସାଇଡ଼୍ରେ, ବାଣପୁରରେ। ତ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଏମିତି ଥରେ ଖାଇବେ ମାନେ ନେକ୍ସଟ ଟାଇମ୍ ଯେମିତି ହଉ ମାନେ ଆପଣ ଆସିବେ, ଏଇଟା ମୁଁ ମାନେ ଗ୍ୟାରେଣ୍ଟି ଦେଉଛି। ଆଉ ପିଓର ଖାସି ହିଁ ପାଇବେ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।